କଣ ପାଇଁ ଆସିଛି? ଆପଣଙ୍କ ଭଗବାନଙ୍କୁ ଫେରାଇ ଦେବା ପାଇଁ ଆସିଛି। ହେଲେ ରାଣୀମା, ଗୋଟିଏ ସର୍ତ୍ତରେ ଫେରାଇ ଦେବି।
କୋଉ ସର୍ତ୍ତ?
ସର୍ତ୍ତଟା ହେଲା, ଆପଣଙ୍କ ଭଗବାନଙ୍କୁ ଆପଣ ନେଇଯାଆନ୍ତୁ ଆଉ ମୋ ପରିବାରଟାକୁ ଫେରେଇ ଦିଅନ୍ତୁ। ରାଣୀମା, ମୋ ପରିବାରଟାକୁ ଫେରେଇ ଦିଅନ୍ତୁ।
ଯିଏ ଦଙ୍ଗା କରିଥିଲା ତାକୁ ସେମିତି ଏକା କରିବ, ଆଉ କେବେ ବି ମୁକ୍ତି ମିଳିପାରିବ ନାହିଁ।
ତାମାନେ ମୋ ପରିବାରଟା ଆପଣ ଫେରେଇ ଦେବେନି?
ନା, ମୁଁ କେବେ ବି କ୍ଷମା କରିପାରିବିନି।
ମୋ ପରିବାରଟା ଫେରେଇ ପାରିବେନି ତାହେଲେ?
ନାହିଁ।
ମାମା, ରାଣୀମା କଣ କହିଲେ ବୁଝିପାରିଲ ତ? କଣ କହିଲେ?
କହିଲେ କୋଉ ଲୋକ ଆଉ ଆସିବେ ନାହିଁ, ତାହେଲେ ଆମକୁ କଣ କରିବାକୁ ପଡ଼ିବ?
ହଁ ମାମା, ରାଣୀମାଟାକୁ ପୁରା ଏଠି ଖୋଲା। ରାଣୀମା, ମୋ ନାଁ ସୂର୍ଯ୍ୟ। ମୁଁ ଆକାଶରେ ଥିଲେ ଏ ଜଗତର ମଙ୍ଗଳ, ଆଉ ମତେ ଯିଏ ଛୁଇଁବାକୁ ଚେଷ୍ଟା କରେ, ବିନାଶ, ସର୍ବନାଶ।
ଭଣଜା, ଏଇ ଭୟରେ ବୁଝିବନି।
ବାବା, ନାଇଁ ବାବା, ବିଳମ୍ବରେ ପ୍ରୟୋଜନ। ଦେଖ, ଦୁଇଟି ମାମା ରୁହ। କାଲି ଯଦି ରାଜପ୍ରସାଦରୁ କିଏ ଆସେ, 5 ବର୍ଷରୁ ଫାଶୀ ହେବାର ବି ସମ୍ଭାବନା ଅଛି।
ହେବନି ଭଣଜା, ତୁ ଭାଇ ପରେ ଅଛୁ।
ଦେଖ, ଭଲ ମାମା ଆଗକୁ ବଢଉଛି। ହେଲେ ମାମା, ଭୋକ, ପେଟର ଭୋକ,
ମିଟାଇବାକୁ ପଡ଼ିବ।
ଦେହର ଭୋକ, ଆଉ ସାନ ମାମା ପ୍ରତିଶୋଧର ଭୋକ।
ହଁ ଭଣଜା।
ମାମା, ତୁମେ ରୁହ, ଚାଲ, ଦୁଇ ଦୁଆରରେ ଦୁଇ ମାମା ରୁହ।
ଭଣଜା।
ହେଲେ ରାଣୀମା, ପରିବାରଟାକୁ ଫେରେଇ ପାରିଲନି, ହେଲେ ଏ ଦେହଟାକୁ ଟିକେ ଶାନ୍ତି କରିଦିଅ, ଶାନ୍ତି। ଆସ, ଆରେ ଦେହଟାକୁ ଶାନ୍ତି କରିଦିଅ।
ଯନ୍ତ୍ରଣାର ଘନ ଘରରେ ଦିଶୁ ନାହିଁ ମୋହ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଲାଗୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଲାଗୁନି। ସରେ ନାହିଁ ଯନ୍ତ୍ରଣାର ଘନ ଘରରେ ଦିଶୁ ନାହିଁ ମଶାଣି ଲାଗୁଛି ଦୁନିଆ। ମନ ବୃନ୍ଦାବନେ ଲାଗିଲା ନିଆଁ, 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 ମନ ବୃନ୍ଦାବନେ ଲାଗିଲା ନିଆଁ। କାହା ପାଇଁ ସତ, କାହା ପାଇଁ ମିଛ, ସପନ ଅଜହନ ସପନ, କାହା ପାଇଁ ସତ, କାହା ପାଇଁ ମିଛ, ଥରେ ନାହିଁ ଯନ୍ତ୍ରଣାର ଘନ ଘରରେ ଦିଶୁ ନାହିଁ ମଶାଣି ଲାଗୁଛି ଦୁନିଆ। ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ, ମନ